ସଙ୍ଗରୋଧ ଅବଧି ଶେଷ କରି ଘରକୁ ଫେରିଲେ 276 ଜଣ ଓଡ଼ିଆ ପ୍ରବାସୀ। ଲକ୍ ଡାଉନ ସମୟରେ ସୁରାଟରେ ଫସି ରହିଥିବା ଓଡ଼ିଆ ପ୍ରବାସୀ ମାନଙ୍କୁ ଓଡିଶା ସରକାର ଅନୁମତି ଦେବାପରେ ସେମାନେ ନିଜ ଖର୍ଚ୍ଚରେ ଓଡିଶା ଆସି ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ସେହିପରି ଭାବେ ସେମାନେ ଗତ 4 ତାରିଖ ଦିନ ପୋଲସରା ବ୍ଲକ ବେଲଗାଁ ପଞ୍ଚାୟତର ବେଲଗାଁ, ମଧୁସୂଦନପୁର, ବଘାଡି, ମନଶିଳା, ଡିମ୍ବିରିଆ 7ଗୋଟି ସଙ୍ଗରୋଧ କେନ୍ଦ୍ରରେ 276 ଜଣ ଓଡ଼ିଆ ପ୍ରବାସୀ ଆସି ରହିଥିଲେ। 21 ଦିନ ଅବଧି ସରିବା ପରେ 276 ଜଣଙ୍କୁ ଜିଲ୍ଲା ପ୍ରଶାସନ ଦ୍ବାରା ଜାରି କରାଯାଇଥିବା ପ୍ରମାଣ ପତ୍ର ଦେଇ ଘରକୁ ଛଡାଯାଇଥିଲା। ଯିବା ସମୟରେ ଶାରୀରିକ କ୍ଷେତ୍ରରେ କଣ ଅସୁବିଧା ଅଛିକି ନାହିଁ ପଚାରିବା ପରେ 14 ଦିନ ପାଇଁ ନିଜ ଘର ସଙ୍ଗରୋଧ ଗୃହରେ ରହିବା ପାଇଁ କୁହାଯାଇଥିଲା। ଓଡ଼ିଆ ପ୍ରବାସୀ ମାନଙ୍କୁ ସମ୍ମାନର ସହିତ ଯିବା ସମୟରେ ଫୁଲ ବୃଷ୍ଟି କରି ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସରକାରୀ ବ୍ୟବସ୍ଥା ଅନୁଯାୟୀ ନିଜ ନିଜ ଘରକୁ ଓଟୋ ରିକ୍ସାରେ ଯାଇଥିଲେ। ଯିବା ସମୟରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ପରିଚୟ?
ରିଙ୍କି ପଣ୍ଡା।
ହେଲେ ଆପଣ ଆଜି ଘରକୁ ଯିବେ, ଖୁସିରେ ଅଛନ୍ତି ତ?
ହଁ, ବହୁତ ଖୁସି।
ହଁ, ହେଲେ ଘରୁ ଗଲା ପରେ କେତେ ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବେ?
14 ଦିନ।
କିଏ କହିଲେ 14 ଦିନ ରହିବା ପାଇଁ?
ଆଜ୍ଞା କହିଛନ୍ତି।
ହୁଁ। ହେଲେ ଏଠି କେତେ ଦିନ ହେଲା ରହିଲେ ଆପଣ ଆସିକି?
21 ଦିନ।
21 ଦିନ। ହେଲେ ଏଠି ଆପଣଙ୍କ ବ୍ୟବସ୍ଥା, ଖାଇବା ପିଇବା ଭଲ ଥିଲା?
ସବୁ ଭଲ, କିଛି ଅସୁବିଧା ନାହିଁ।
ହଁ। ଆପଣଙ୍କ ପରିଚୟ?
ରବୀନ୍ଦ୍ର କୁମାର ସାହୁ, ଛଞ୍ଚଣା ବୋଲି।
ସଞ୍ଜୟ ବୋଲି। ହେଲେ ଆପଣ ଆଜି ଘରୁ ଯେଉଁ ଯିବେ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ, ଖୁସି ଅଛନ୍ତି? ହେଲେ ଗଲେ କେତେ ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବେ?
14 ଦିନ ପାଇଁ କହିଛନ୍ତି। ଆଉ
ହଁ। ତାପରେ ଏଠି ଯେଉଁ ଆପଣ ରହିଲେ, କେତେ ଦିନ ରହିଲେ ଏଠି?
ଆମେ ଏଇଠି ରହିଲୁ 20 ଦିନ ହେଇଗଲା।
20 ଦିନ ହେଲା।
ହଁ, 21 ଦିନ ହେଲା।
ଆଜି 21 ଦିନ ହେବ।
ହଁ, ସବୁ ଠିକ୍ ଠାକ୍ ଥିଲା, ସବୁ ଭଲ, କିଛି ଅସୁବିଧା।
ହେଲେ କିଭଳି ଭାବେ ବ୍ୟବସ୍ଥା ହେଇଥିଲା? ଠିକ୍ଠାକ୍ ଥିଲା, କୌଣସି ଅସୁବିଧା ନଥିଲା? ହଁ। ଆଜି ଆପଣମାନେ କ୍ୱାରେଣ୍ଟାଇନ୍ ଛାଡ଼ି ହୋମ୍ କ୍ୱାରେଣ୍ଟାଇନ୍ ଯଦି କେତେ ଖୁସି ଅଛ?
ବହୁତ ଖୁସି ଅଛୁ, ଘର ଫ୍ୟାମିଲି ସହିତ ମିଶିବାକୁ ଯାଉଛୁ।
ହେଲେ ଯେଉଁ ଆପଣମାନେ ଏଠି କ୍ୱାରେଣ୍ଟାଇନ୍ ଥିଲେ, କ'ଣ କ'ଣ ସବୁ ବ୍ୟବସ୍ଥା ଥିଲା? ବ୍ୟବସ୍ଥା ଭଲରେ ମାନେ
ସବୁ କିଛିର ବ୍ୟବସ୍ଥା ଭଲ, ପାଣି, ଖାଇବା ପିଇବା, ରାସ୍ତା ପାଇଁ ସବୁର ଠିକ୍
ସବୁ ବ୍ୟବସ୍ଥା ଭଲ ଥିଲା, ଖାଇବା ପିଇବା ସବୁ ବ୍ୟବସ୍ଥା ଭଲ
କୌଣସି
ବ୍ୟବସ୍ଥା ଭଲ ଥିଲା,
ଥିଲା।
ଅସୁବିଧା କିଛି ନଥିଲା ତ?
କୌଣସି ଅସୁବିଧା ଆମକୁ କିଛି ବି ହେଇନି।
ନାଇଁ, କିଛି ଅସୁବିଧା ନାହିଁ।
ହେଲେ ଏବେ ଘରକୁ ଗଲା ପରେ କେତେ ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବ?
ସାର୍, 14 ଦିନ କହୁଛନ୍ତି ଘରେ, ଆଉ 14 ଦିନ ପାଣିର ବ୍ୟବସ୍ଥା ବି କରୁଛନ୍ତି ସେମାନେ।
14 ଦିନ
ବାକି ଯାହା କିଛି, ହଁ, ଅଙ୍ଗନବାଡ଼ି କେନ୍ଦ୍ର ତାଙ୍କେ ଦିନକୁ ଡୋର ଡୋର ବୁଲିକି 4 ଘଣ୍ଟା ଡ୍ୟୁଟି କରିବେ ବୋଲି କହିଛନ୍ତି।
ସବୁ ଯାହାର ଯାହାର ଅସୁବିଧା ସବୁ ବ୍ୟବସ୍ଥା କରିଛନ୍ତି କହୁଛନ୍ତି।
ହୁଁ,
ଏସବୁର କହିଛନ୍ତି ସେମାନେ।
ହଉ, ଠିକ୍। ହେଲେ ଏଇଠି କେବେଠୁ ଅଛ? ଯୋଉଠି
21 ଦିନ।
କୋଉଠୁ ଆସିଲ?
ସୁରତରେ।
ସୁରତରୁ ଆସିଲ। ହେଲେ ଏଇଟା ତମର ଖିଆ ପିଆ ବ୍ୟବସ୍ଥା ଥିଲା ସବୁ ଭଲରେ ଭଲ ଥିଲା?
ଭଲ ଅଛି। ହଁ।
ହେଲେ ଏବେ ଘରକୁ ଯିବା ପାଇଁ ତମକୁ କିଏ ଅନୁମତି ଦେଲା?
ସାର୍।
ସାରେ କ'ଣ କହିଲେ?
କହିଲେ ଘରକୁ ଯା, 14 ଦିନ ରହିବାକୁ।
14 ଦିନ ରହିବ। 14 ଦିନ କ'ଣ ପାଇଁ ରହିବ?
ଅଲଗା ରହିବାକୁ।
ଅଲଗା କ'ଣ ପାଇଁ ରହିବ ସେଠି ଯାଇ 14 ଦିନ?
ନିଜେ ରହିବାକୁ।
ନିଜ ସୁରକ୍ଷା ରହିବା ପାଇଁ କହିବ ନାଇଁ? ହେଲେ କହିଲେ ତାଙ୍କେ ନାଇଁ ନା ସେଠି ଗଲେ ବୁଲିବ?
ନାଇଁ।
ବୁଲିବନି ତ?